କିଏ କେଜାଣି ସକାଳୁ କଲିଂ ବେଲ ବଜିଲେଣି।
ଭିକ୍ଷାମ ଦେହି। କ'ଣ ଦେଖୁଛନ୍ତି ମାତେ? ମାତେ, ଭିକ୍ଷା ଦିଅନ୍ତୁ ମାତେ।
ଆରେ, ଇଏ କି ବେଶ? କୋଉଠି କ'ଣ ଯାତ୍ରା ଫାତ୍ରା କରିବାର ଅଛି ନା କ'ଣ? ଘରକୁ ଆସିକି ଭିକ ମାଗୁଛ?
ନାଟକ ନୁହଁ ମାତେ, ଏବେ ତ ଆଖି ଖୋଲିଗଲା।
ଆରେ, ଭାଙ୍ଗ ଫାଙ୍ଗ ଖାଇକି ଆଇଛ ନା କ'ଣ?
ଭାଙ୍ଗ ନୁହେଁ ମାତେ, ଇଏ ତ ହଉଛି ଈଶ୍ୱର ପ୍ରେମ, ଯୋଉ ପ୍ରେମ କି ମୋ ଦେହର ପ୍ରତ୍ୟେକ ଜାଗାରେ, ଶିରା ପ୍ରଶିରାରେ, ପ୍ରତ୍ୟେକ ଜାଗାରେ ବହିଯାଇଛି ମାତେ।
ପ୍ରଭୁ, ଆପଣଙ୍କୁ କ'ଣ ଅଫିସ ବାଲା କ'ଣ କାମ ଦେଇଛନ୍ତି କି?
ଆଉ କ'ଣ କାମ? ଗୋଟିଏ ମୁହଁରେ ରାଧେ ଶ୍ୟାମ ରାଧେ ଶ୍ୟାମ, ରାମ ରାମ ହରେ ରାମ।
ଆରେ, ଅଫିସ କି ଯାଇଛ ନା ବାଟରୁ ଏ ବେଶ ହେଇକି ଆଇଛ?
ଆରେ, କୋଉ ଅଫିସ, କୋଉ କାମ?
ଆରେ, ବେଶୀ ନାଟକ କରିବା ଦରକାର ନାହିଁ, ଘରକୁ ଆସ।
ନୋ ନୋ ନୋ, ଘର ଭିତର, କାରଣ ଏବେ ବାବା ହେଇଗଲେ ମସ୍ତ କଲନ୍ଦର। ମାତେ, ଏବେ ଭିକ୍ଷା ଦିଅନ୍ତୁ ମାତେ, ମୁଁ ପୁଣି ଅନ୍ୟ ଘରକୁ ଯିବି ଭିକ୍ଷା ମାଗିବା ପାଇଁ।
କ'ଣ କହିଲ? ଅନ୍ୟ ଘରେ ଯାଇକି ଭିକ ମାଗିବ?
ଆରେ, ଭିକ ନୁହଁ, ଭିକ୍ଷା ଦାନ।
ଆରେ, ସବୁ ଏକା କଥା। ତମେ ଆଗ କହିଲ, ତମେ ଏମିତି କ'ଣ ପାଇଁ କରୁଛ?
ମୁଁ ଏବେ ନିଜକୁ ଖୋଜିବାରେ ଲାଗିଯାଇଛି, ସ୍ୱୟଂ ପ୍ରଭୁଙ୍କୁ ଖୋଜିବାରେ ଲାଗିଯାଇଛି।
ଆରେ, ଖୋଜିକି ପାଇଗଲ?
ବହୁତ ଲମ୍ବା ରାସ୍ତା ମାତେ।
ତାହେଲେ କେବେ ଆସିବ?
ଏବେ ଆଉ ମୁଁ ଆସିବିନି।
କେବେ ଆସିବ? ଆଉ କ'ଣ ଘରକୁ ଆସିବନି?
କେବେ ବି ମୁଁ ଆଉ ଘରକୁ ଆସିବିନି ମାତେ।
ତାହେଲେ ମୁଁ ଏକୁଟିଆ ଏଇ ଘରେ କ'ଣ କରିବି?
ମାତେ, ତମେ ତ ଭୋଗ ବିଳାସରେ ରହିଅଛ, ଆଉ ମୁଁ ତ ସନ୍ନ୍ୟାସୀ ଧର୍ମ ନେଇସାରିଛି। ତମେ ଭୋଗ ବିଳାସରେ ରହିକି ଖୁସି ହୁଅ, ମୁଁ ମୋର ସନ୍ନ୍ୟାସୀ ଧର୍ମରେ ରହିକି ଖୁସି ଅଛି।
ତାହେଲେ ମୁଁ ଯାଉଛି ତମ ସାଙ୍ଗରେ।
ନା ନା, ତମେ ଯାଇପାରିବନି, କାରଣ ତମକୁ ଦରକାର ଇଲେକ୍ଟ୍ରିକ୍ ସ୍କୁଟି ଆଉ 2 BHK, ସିଏ ପୁଣି ଏସି ରୁମ୍ ହେଇଥିବ, ଆଉ କାରରେ ଖାଲି ତମେ ଖାଲି ଚାରିଆଡ଼େ ବୁଲୁଥିବ। ମାତେ, ଆମର ଏ ସନ୍ନ୍ୟାସୀ ଜୀବନରେ ଏସବୁ ନାହିଁ ମାତେ।
ଆଚ୍ଛା, ଏଇସବୁ ନାଟକ ଏଇଥିପାଇଁ?
ନାଟକ ନୁହଁ, ଫାଟକ।
ଚୁପ୍, ଏକଦମ ଚୁପ୍। ବେଶୀ ପାଟି କରିବା ଯେବେ।
ଗୋଟେ ସନ୍ନ୍ୟାସୀକୁ ଏମିତି ପାଟି କରିବାଟା ଉଚିତ କଥା ନୁହଁ।
ଚୁପ୍। ଏଇନା ବାଡ଼ି ଆଣିକି ଦି ପାହାରେ ଗାଣ୍ଡି ଗାଣ୍ଡି ବାଡ଼େଇ ଦେଲେ ତମ ସନ୍ନ୍ୟାସୀ ଫନ୍ୟାସୀ ଛାଡ଼ିଯିବ। ମତେ ଆଗ କୁହ, ଏ ବେଶ କ'ଣ ପାଇଁ?
କ'ଣ ପାଇଁ ସନ୍ନ୍ୟାସୀ ରୂପ ନେବେନି? କ'ଣ ପାଇଁ ସନ୍ନ୍ୟାସୀ ରୂପ ନେବେନି କହିଲ? ଆରେ, ତମେ ତ ଜାଣିଛ ମୋର କମ ଦରମା, ସେଇ ଦରମାରେ ପୁଣି ତମେ ଆଣିକି ସକାଳେ 24 ଘଣ୍ଟା ଖାଲି ଖାଲି ମୋ ଆଗରେ ଖାଲି ବକ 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 ହଉଛ। ମୁଁ କ'ଣ କରିବି ତୋତେ କହିଲ? ଆରେ, ଖାଲି 24 ଘଣ୍ଟା କହିଲ, ଆ ଘରେ ସେ ୟା ଆଇଲାଣି, ତା ଘରେ ଆଜି ସେ ଆଇଲାଣି, ଆଜି ସିଏ କିଣିଛି, ଆଜି ୟା କିଣିଛି, ଆମର କୋଉଦିନ କିଣିମା? ଆରେ, ମୁଁ କୋଉଠୁ ଆଣିବି କହ? ମୁଁ ତ ଦରମା ଏତିକି, ମୁଁ କୋଉଠୁ ଏତେ ସବୁ ଜିନିଷ କିଣିକି ଆଣିବି? କିଏ କ'ଣ କିଣିକି ଧରି ପଳେଇ ଆସିଲେ ଆମେ କ'ଣ ସେ ଜିନିଷ କିଣିକି ଆଣିବା ବୋଲି ମାନେ ଅଛି? ମୋ ଆଗରେ ଖାଲି ବକ ବକ ହେଇକି ଯେଉଁ ଭଳିଆ ତମେ କରୁଛ, ମୁଁ ଆଉ କ'ଣ କରିବି ମୋତେ କହିଲ?
ଆରେ, ମୁଁ କେତେବେଳେ ସବୁ କହିଛି ଏରା ସବୁ ମୋର ଆଜି ଦରକାର ବୋଲି?
ଆରେ, ଆଜି ସିନା କହିନ, କିନ୍ତୁ କାଲି ତ କହିବ ନା।
କାଲି ତମେ ଦେଖିଛ? କାଲି ତମେ ଦେଖିଛ?
ଆରେ, କାଲି ମୁଁ ଦେଖିନି ଯେ, ହେଲେ ତମେ ଏସବୁ ପ୍ଲାନ୍ କରିସାରିଛ ନା?
ମୁଁ କ'ଣ ଭଗବାନ?
ଆରେ, ତମେ ଭଗବାନ ନୁହଁ ଯେ, ମାନେ
ମାନେ ଫାନେ ବନ୍ଦ କର, ଚୁପଚାପ ଏ ଡ୍ରାମା ବନ୍ଦ କରିକି ଘରକୁ ଚାଲ।
ମୁଁ ଘରକୁ ଯିବି, କିନ୍ତୁ ଏ ଘରଠୁ ଆଉ କୋଉ ଘର ଦେଖିବନି ତ ରହିବା ପାଇଁ?
ଓହୋ, ନାଇଁ, ମୁଁ ଆଉ କୋଉ ଘରେ ଦେଖିବିନି।
ତମେ ଜାଣିଛ ମୋର ବାଇକ୍ ନାହିଁ, ମୁଁ କିନ୍ତୁ ସବୁବେଳେ ଅଟୋରେ ବୁଲେଇବି, ଚଳିବ ତ?
ହଁ, ଚଳିବ।
କମ୍ ଦାମିକା ଶାଢ଼ୀ ଦେବି, ଚଳିବ ତ?
ହଁ, ଚଳିବ।
ଆଚ୍ଛା, ସୁନା ଜିନିଷ ନ କରିପାରିଲି?
ହେ ଭଗବାନ, ତମେ ମତେ ଖାଇବାକୁ ଦିଅ ନ ଦିଅ, ପିନ୍ଧିବାକୁ ଦିଅ ନ ଦିଅ, କୁଆଡ଼େ ବୁଲେଇବାକୁ ନିଅ ନ ଦିଅ, କି ସୁନା ଜିନିଷ ମୋର ଦରକାର ନାହିଁ। ତମ ହାତ ଯୋଡ଼ୁଛି, ତମେ ଘରକୁ ଚାଲ।
ଚାଲ।
ପକ୍କା ତ? କିଛି ବି ଡିମାଣ୍ଡ କରିବନି?
ଆରେ କହିଲି ପରା, ମୁଁ ତମକୁ କିଛି ମାଗିବିନି, ତମ ଘରକୁ ଚାଲ। ଆରେ କହିଲି ପରା, ଘରକୁ ଚାଲ, କହୁଛି ପରା, ଘରକୁ ଚାଲ।
ଆରେ ଠିକ ଅଛି, ଠିକ ଅଛି, ଚାଲ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯାଉଛି। ଚାଲ ଚାଲ, ଘରୁ ଚାଲ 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 ଚାଲ। ହଉ, ଆସ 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 ଆସ, ଘରକୁ ଆସ, ଆସ, ଘରକୁ ଆସ।
ମୁଁ ଚାହା ବସେଇଥିଲି, ଏ ଭଗବାନ, ମୋ ଚାହା ପଡ଼ିଗଲା। ଏ ଭଗବାନ, ଏ ମଣିଷ ଯୋଗୁଁ ମୋ ଜୀବନ ମାରି ସାରିଲାଣି ଜୀବନ। ଏ ଭଗବାନ, ମୋ ଚାହା ପଡ଼ିଗଲା, ପଡ଼ିଗଲା ମୋ ଚାହା, ମୋ ଚାହା ପଡ଼ିଗଲା।
ଆରେ ବାଡ଼ଉଛୁ କଣ ପାଇଁ? ଆରେ କଣ ପାଇଁ ବାଡ଼ଉଛୁ? ଆରେ କଣ ପାଇଁ ବାଡ଼ଉଛୁ? କଣ ପାଇଁ ବାଡ଼ଉଛୁ? ଏ ଭଗବାନ, ଆରେ ବାଡ଼ଉଛୁ କଣ ପାଇଁ? ଏତିକି ଏତିକି ମୋର।